ଦେଖନ୍ତୁ, ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି ବିଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ, ଆଜି ବିଜୁ ଜନତା ଦଳର ବିଜୁ ଶ୍ରମିକ ସାମ୍ମୁଖ୍ୟ ମଧ୍ୟ ଏଥିରେ ସାମିଲ ହେଇଛି। ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସଦାସର୍ବଦା ଶ୍ରମିକମାନଙ୍କ ପାଇଁ ଯତ୍ନବାନ ଥିଲେ, ତାଙ୍କ ପାଇଁ ଚିନ୍ତାଶୀଳ ଥିଲେ। କିନ୍ତୁ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର ସମ୍ପୂର୍ଣ୍ଣ ଭାବେ ଶ୍ରମିକ ବିରୋଧୀ। ଯେଉଁ କଳା ଆଇନ ଆଣିଛନ୍ତି, ଚାରିଟି ଶ୍ରମିକ କୋଡ୍ ଆଣିଛନ୍ତି, ସେଥିରୁ ସ୍ପଷ୍ଟ ଭାବରେ ବୁଝି ହେଉଛି ଯେ ଆଇନ କେବଳ କର୍ପୋରେଟ ମାନଙ୍କୁ ସୁହାଇଲା ଭଳିଆ କରାଯାଇଛି। ଏଥିରେ ଶ୍ରମିକ ତାର ଅଧିକାର ହରେଇ ବସିଛି। ଦେଶରେ ସ୍ୱାଧୀନତା ପରଠାରୁ ପାଖାପାଖି 44ଟି ଶ୍ରମିକ ଆଇନ ଥିଲା, ଶ୍ରମ ଆଇନ ଥିଲା, ତାକୁ ସଂକୁଚିତ କରି ପାଖାପାଖି 29ଟି ଆଇନରେ କନଭର୍ଟ କରାଯାଇଥିଲା। ଏବେ କିନ୍ତୁ ସେ 29କୁ ପୁଣି ସଂକୁଚିତ କରି ଚାରିଟି କୋଡ୍ରେ କନଭର୍ଟ କରାଯାଇଛି, ଯେଉଁଥିରେ କି କର୍ପୋରେଟ ଯେତେବେଳେ ଚାହିଁବ, ଯେଉଁ ଶ୍ରମିକକୁ ରଖିବା ପାଇଁ ଚାହିଁବ ତାକୁ ରଖିବ, ତାକୁ କାଢ଼ିବ ଯେତେବେଳେ ସେ ପାରିବ କାଢ଼ିବ। ତା ପାଖରେ କାହିଁ ପ୍ରତିବାଦର କୌଣସି ସ୍ୱର ନାହିଁ। ଆମେ ତାକୁ ବିରୋଧ କରୁଛୁ ଏବଂ ଆଶା କରୁଛୁ ଯେ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋଦି ସରକାର ଶ୍ରମିକ ବିରୋଧୀ ନ ହୁଅନ୍ତୁ। ଏ ଶ୍ରମିକମାନେ ଦେଶ ଗଠନ ପାଇଁ ତାଙ୍କ ଶ୍ରମଦାନ କରୁଛନ୍ତି। ପୁଞ୍ଜିପତିମାନଙ୍କ ପାଖରେ ଅର୍ଥ ଥାଇପାରେ, କିନ୍ତୁ ଶ୍ରମିକ ତାଙ୍କ ପାଖରେ ନାହାନ୍ତି। ଉଭୟ କେମିତି ବଞ୍ଚିବେ ସେ ରାସ୍ତା ଦେଖିବାର ଅଛି। ଯେପରି ଭାବରେ କୃଷକମାନଙ୍କ ବିରୁଦ୍ଧରେ କଳା ଆଇନ ଅଣାଯାଇଥିଲା, କୃଷକମାନଙ୍କ ଅଧିକାର ପାଇଁ ବିରୁଦ୍ଧରେ ଯେଭଳି ଭାବରେ ତାକୁ ମଧ୍ୟ ରିପିଲ୍ କରାଯାଇଥିଲା, ଯେଉଁ 700 କୃଷକମାନେ ତାଙ୍କର ଆତ୍ମହତ୍ୟା ଦେବା ପରେ ସେ ଯେଉଁ ଲ ରିପିଲ୍ ହେଇଥିଲା, ଆମେ ଆଶା କରୁଛୁ ସରକାର ବା ଆମେ ଭାବୁଛୁ ଯେ ବର୍ତ୍ତମାନ କେନ୍ଦ୍ର ସରକାର ନିଦରେ ଶୋଇଛନ୍ତି। ଏଠି ଶ୍ରମିକମାନେ ଆତ୍ମାହୁତି ଦେଲା ପରେ ବୋଧେ ତାଙ୍କ ଚେତା ଫିଟିବ, ସେ ଚାରିଟି କୋଡ୍ ୱିଡ୍ର କରିବେ। ଆମେ ୟାକୁ ଘୋର ନିନ୍ଦା କରୁଛୁ ଏବଂ ପ୍ରତିବାଦ କରୁଛୁ ଏବଂ ସରକାରଙ୍କୁ ଆହ୍ୱାନ ଦଉଛୁ ଯେ ଚାରିଟି ଶ୍ରମ କୋଡ୍କୁ ଆପଣ ପ୍ରତ୍ୟାହାର କରନ୍ତୁ, ଶ୍ରମିକ ବିରୋଧୀ ନୀତି ବନ୍ଦ କରନ୍ତୁ, ଶ୍ରମିକ କେମିତି ବଞ୍ଚିବେ, ତାଙ୍କ ଅଧିକାର କେମିତି ପାଇବେ, ସେଥିପାଇଁ ଯତ୍ନବାନ ହୁଅନ୍ତୁ। ଯଦି ଏଥିରୁ ସରକାର କ୍ଷୁଣ୍ଣ ରୁହନ୍ତି, ବିଜୁ ଜନତା ଦଳ ଶ୍ରମିକମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲେଇଛି, ଲଢ଼େଇ ଜାରି ରଖିବ।